ରାଜଧାନୀରେ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ଇନ୍ଫୋଭ୍ୟାଲି 2ରେ ହସ୍ପିଟାଲ ନିର୍ମାଣ ଯୋଜନା। ଚଳିତ ମାସରେ ହସ୍ପିଟାଲ ନିର୍ମାଣ ନିଷ୍ପତ୍ତି। ଆଜି ବିଶ୍ୱ କର୍କଟ ଦିବସ। ରାଜ୍ୟରେ 11ଟି ଜିଲ୍ଲାରେ କର୍କଟ ରୋଗୀଙ୍କୁ ମିଳିବ ରେଡ଼ିଓଥେରାପି ଚିକିତ୍ସା। ନିୟନ୍ତ୍ରଣ ରେଖାର ରାଜୌରୀଠାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଭାରତୀୟ ଯବାନ ଶହୀଦ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଛାଡ଼ କରାଯିବ ହଷ୍ଟେଲ ଫି। ଲୋକାର୍ପଣ ହେଲା ବହୁ ପ୍ରତୀକ୍ଷିତ ପୁରୀ ଭୁବନେଶ୍ୱର ବାଇପାସ୍ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ। ହାଇଟେକ୍ ଛକଠାରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ଏହି ଆଲୋକୀକରଣ କରାଯାଇଛି। 2 ଦିନ ଭିତରେ ସରକାରଙ୍କଠାରୁ ସୁନା କିଣିବାର ଆସିଛି ବଡ଼ ସୁଯୋଗ। ସୁନା ଦର 50,000ରୁ କମ୍। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ସମୟସୀମା ଫେବୃଆରୀ 10 ଯାଏ ବଢ଼ିଲା। ହାଇକୋର୍ଟରେ ପ୍ରଦୀପ ପାଣିଗ୍ରାହୀ ମାମଲା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଖାରଜ। ରେଳ ବଜେଟରେ ଓଡ଼ିଶାକୁ 5528 କୋଟି। ଜରେଇକେଲ ମହିପାଣିରେ ପାର୍ସଲ ଭ୍ୟାନ୍ ଧକ୍କାରେ ଦୁଇ ମାଇହାତୀ ମୃତ, ଭ୍ୟାନ୍ର ଦୁଇ ବଗି ଲାଇନଚ୍ୟୁତ।